ଯେବେ ଉଠିବ ତେବେ ସକାଳ। ଏହାର ଅର୍ଥ କ'ଣ? ଏହାର ଅର୍ଥ ଯଦି ବୁଝିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ସୁରେଶ ସିଂ ଆପଣମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜମା ବି ସ୍କିପ୍ କରନ୍ତୁ। ଯେବେ ଉଠିବ ତେବେ ସକାଳ। ମୁଁ କାହିଁକି କହୁଛି ଯେବେ ଉଠିବ ତେବେ ସକାଳ, ବୁଝିବାକୁ ଚେଷ୍ଟା କରନ୍ତୁ। ଆମ ଜୀବନରେ ଆମେ କେତେବେଳେ ଅବାଟରେ ଚାଲିଯାଉ ତାହା କାହାକୁ ବି ଜଣା ନାହିଁ। ଖେଳ ଖେଳରେ, ମଜା ମଜାରେ ଆମେ ଆମ ସମୟକୁ ନଷ୍ଟ କରିଦେଉ। ଆମେ ଆମର ପାଠପଢ଼ାର ସମୟକୁ ନଷ୍ଟ କରିଦେଉ। ଆମେ ଆମର କାମ କରିବାର ବା ନିଜକୁ ଗଢ଼ି ତୋଳିବା ସମୟକୁ ନଷ୍ଟ କରିଥାଉ। ଯେତେବେଳେ ଆମ ଭିତରେ ଚେତନା ଆସେ, ଯେତେବେଳେ ଆମ ଭିତରେ ଜାଗ୍ରତ ଆସେ, ସେଇ ସମୟ ହିଁ ପ୍ରକୃତ ଉଠିବା ସମୟ। ଆମେ ଯଦି ସେଇ ସମୟକୁ ବୁଝିବା, ତାହେଲେ ନିଶ୍ଚିତ ଭାବରେ ଆମ ଜୀବନରେ ଆମେ ଉଠିପାରିବା ଏବଂ ସକ୍ସେସ୍ ହେଇପାରିବା। ଆମ ସମସ୍ତ ମନ ଭିତରେ ଯେଉଁ ଜାଗ୍ରତ ହୋଇଥିବା ଇଚ୍ଛା, ସେଇଗୁଡ଼ିକୁ ଆମେ ପୂରଣ କରିପାରିବା। ଯେବେ ଉଠିବ ତେବେ ସକାଳ। ଇଏ ମୁଁ ଉଠି ଏଇ ଯେଉଁ ଉଠିବା କଥା କହୁଛି, ଇଏ ମାନସିକ ସ୍ତରରେ ଉଠିବା ବିଷୟ ଅଛି। ଯଦି ଆମେ ମାନସିକ ସ୍ତରରେ ଯଦି ଶୋଇଯାଇଛୁ, ଆମେ ଯେଉଁ ସମୟରେ ଯେଉଁ କାମ କରିବା ଦରକାର ଅଛି, ସେଇ ସମୟରେ ଯଦି ଆମେ ସେଇ କାମ ଗୁଡ଼ିକ ନ କରୁ, ତାହେଲେ ଏଇ ବାକ୍ୟ ସେଇମାନଙ୍କ ପାଇଁ ଉପଯୁକ୍ତ। ଉଠିବା ଏବେ ବି ଡେରି ହେବ। ଯେବେ ଉଠିବ ତେବେ ସକାଳ। ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ କି ନିଜ ଜୀବନର ବିଷୟକୁ ବୁଝିପାରନ୍ତି, ନିଜ ଜୀବନର କର୍ତ୍ତବ୍ୟକୁ ବୁଝିପାରନ୍ତି, ସେହି ବ୍ୟକ୍ତିମାନେ ଯେବେ ଉଠିବେ ତେବେ ସକାଳ ସେମାନଙ୍କ ପାଇଁ। ସେମାନେ ନିଜ ଏକ୍ସପିରିଏନ୍ସ ମାଧ୍ୟମରେ ବୁଝିପାରନ୍ତି ବା ଅନ୍ୟର ତାଡ଼ନା ମାଧ୍ୟମରେ ବୁଝିପାରନ୍ତି, ଅନ୍ୟର ସାହାଯ୍ୟ ମାଧ୍ୟମରେ ବୁଝିପାରନ୍ତି ଏବଂ ନିଜର ଭୁଲକୁ ଦେଖି ବୁଝିପାରନ୍ତି। ଉଠିବା, କାର୍ଯ୍ୟ କରିବା, ଆଗକୁ ବଢ଼ିବା, ପ୍ରସ୍ତୁତ କରିବା। ଯେବେ ଉଠିବ ତେବେ ସକାଳ। ନିଜ ଭିତରେ ଏକ ଚେତନା ଆଣିବା, ସମାଜ ପାଇଁ, ନିଜ ପରିବାର ପାଇଁ, ନିଜ ପାଇଁ, ନିଜ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ, ନିଜ ଭିତରେ ପ୍ରକୃତ ଭୁଲ ବୁଝାମଣାକୁ କାଢ଼ିବା ପାଇଁ ଏବଂ ନିଜ ଭିତରେ ଆଧୁନିକତାର ଯେଉଁ ଭାବନା ଅଛି, ଜ୍ଞାନ କୌଶଳକୁ ଜାଗ୍ରତ କରିବା ପାଇଁ, ଏସବୁ ପାଇଁ ନିଜକୁ ଉଠିବାକୁ ପଡ଼ିବ। ଏସବୁ ବିଷୟ ଜାଗ୍ରତ କରିବା ପାଇଁ ନିଜ ଭିତରେ ଚେତନା ଆଣିବାକୁ ପଡ଼ିବ। ଯେବେ ଉଠିବ ତେବେ ସକାଳ। ବନ୍ଧୁଗଣ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଏଇ ଛୋଟିଆ ଭିଡ଼ିଓଟା ଭଲ ଲାଗିଥିବ। ଆର ଅନ୍ୟ ଏକ ପାର୍ଟ ମୁଁ କରିବି, କିନ୍ତୁ ଆପଣମାନଙ୍କ ଠାରୁ ଏଇ ଭିଡ଼ିଓରୁ ବିଦାୟ ନେଉଛି। ତା ପୂର୍ବରୁ ମୁଁ ଗୋଟିଏ ରିକ୍ୱେଷ୍ଟ କରିଛି, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ତାହେଲେ ଅତି କମରେ 5ରୁ 8 ଜଣଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ପ୍ରଥମ ଥର ଆସିଛନ୍ତି ଯଦି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ମାନେ ଅଲ୍ ନୋଟିଫିକେସନ୍ ଟଚ୍ କରନ୍ତୁ, ବେଲ୍ ଆଇକନ୍, କମେଣ୍ଟ ଲେଖନ୍ତୁ, ଲାଇକ୍ ଡିସଲାଇକ୍ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଛି ବୋଲି ମୋର ଆଶା। ଆପଣଙ୍କ ଠାରୁ ଏଇ ଭିଡ଼ିଓରେ ମୁଁ ବିଦାୟ ନେଲି। ନମସ୍କାର ବନ୍ଧୁ।